ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ତାହେଲେ ପିଲାମାନେ, ତୁମେ ଭାବୁଥିବ ଯେ ସିଲେକ୍ସନ୍ ଯେତେବେଳେ ଲେଖୁଛି, କ'ଣ ଲେଖୁଛି ନା କଂଗ୍ରାଚୁଲେସନ୍, ପ୍ରୋଭିଜନାଲି ସିଲେକ୍ଟେଡ଼। ତାର ମାନେ କ'ଣ? ମାନେ ପ୍ରୋଭିଜନାଲି ସିଲେକ୍ଟେଡ଼ ତୁମମାନଙ୍କର ମନରେ ଷ୍ଟ୍ରାଇକ୍ କରୁଥିବ, କ'ଣ ତାର ମାନେ? ତ ତାର ଡିଟେଲ୍ସ ଜାଣିବା ଏ ଭିଡ଼ିଓରେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ। ଆଉ ପିଲାମାନେ ଦେଖ, ଯେଉଁ କଂଗ୍ରାଚୁଲେସନ୍ ପ୍ରୋଭିଜନାଲି ସିଲେକ୍ଟେଡ଼ ଲେଖୁଛି, ସେମାନେ ଭାବୁଛନ୍ତି ଆମେ କ'ଣ ପ୍ରପରଲି ସିଲେକ୍ଟ ହେଇନୁ କି ନା ଆମର ଆଡ଼ମିସନ୍ ହେଇପାରିବ ନାହିଁ? ତ ପିଲେ, ତୁମମାନଙ୍କୁ ଜଣାଇବା ପାଇଁ ଚାହିଁବି, ଆମର ଯେଉଁ ପ୍ରୋଭିଜନାଲି ସିଲେକ୍ଟେଡ଼ର ମାନେ ହେଲା ତୁମମାନେ ସିଲେକ୍ଟ ହେଇଛ ଆଡ଼ମିସନ୍ ପାଇଁ ଆଉ ତୁମମାନେ ଆଡ଼ମିସନ୍ ନେଇ ମଧ୍ୟ ପାରିବ ଯଦି ସବୁକିଛି ଠିକ୍ଠାକ୍ ରହେ। ତାହେଲେ ଏବେ ତୁମମାନଙ୍କ ମନରେ ପ୍ରଶ୍ନ ଆସିବ, ସାର୍, କ'ଣ ଆମେ ଭୁଲ କରିଦେଇଛୁ କି କ'ଣ କିଛି ଆମର ଇନଫର୍ମେସନ୍ ଭୁଲ ରହିଯାଇଛି ଯେ ଆମର ଆଡ଼ମିସନ୍ କ୍ୟାନସେଲ୍ ହେଇଯିବାର ଚାନ୍ସେସ୍ ହେଉଛି? ତ ପିଲେ, କହିବି, ଦେଖ, ଆମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ପିଲେ, ନବୋଦୟ ସ୍କୁଲ ପାଇଁ କ'ଣ ହୁଏ ନା ତୁମର ରୁରାଲ୍ ଏରିଆ ହୁଏ, ତାପରେ ତୁମର କ୍ୟାଟାଗୋରୀ ST, SC, SEBC, general, ଏମିତି କ୍ୟାଟାଗୋରୀ ୱାଇଜ୍ ହୁଏ। ତ ଯେତେବେଳେ ତୁମ ଇନଫର୍ମେସନ୍ଟା ଦେଇଛ ଫର୍ମ ଫିଲ୍ଅପ୍ ସମୟରେ, ସେହି ଇନଫର୍ମେସନ୍ଟା ଯଦି ତୁମର ଡକୁମେଣ୍ଟ ଭେରିଫିକେସନ୍ ଏବେ ବର୍ତ୍ତମାନ ଯେଉଁ ହେବ ଏକ୍ଜାମ୍ ପୂର୍ବରୁ, ସେଇ ସମୟରେ ଯଦି ତୁମେ ପ୍ରୋଭାଇଡ଼ ନ କରିପାରୁଛ, ତାହେଲେ କ'ଣ ହେବ ପିଲେ? ତୁମର ଫର୍ମଟି ରିଜେକ୍ଟ ହେଇଯିବ ବା ତୁମେ ଭୁଲ ଉପାୟରେ ସିଟ୍ ପାଇଛ ବୋଲି ସେମାନେ ଗ୍ରହଣ କରିନେବେ। ତ ଯେଉଁ ଇନଫର୍ମେସନ୍ ଗୁଡ଼ିକ ତୁମେ ଫର୍ମ ଫିଲ୍ଅପ୍ ସମୟରେ ଦେଇଥିଲ, ତୁମର ସେମ୍ ଇନଫର୍ମେସନ୍ର ଡକୁମେଣ୍ଟ ତୁମକୁ ଶୋ ଅପ୍ କରିବାକୁ ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ରେ। ଯେଉଁ ପିଲାମାନେ ଅରିଜିନାଲ୍ ଡକୁମେଣ୍ଟ ଶୋ ଅପ୍ କରିପାରିବେ ନାହିଁ, ସେମାନଙ୍କର ଲିଷ୍ଟଟା କ'ଣ ହେବ? କ୍ୟାନସେଲ୍ ହେଇଯିବ ବା ସେମାନଙ୍କର ନାଁଟା ଲିଷ୍ଟରୁ ବାହାର କରିଦିଆଯିବ ଏବଂ ଫାଇନାଲ୍ ରେଜଲ୍ଟ ବା ଫାଇନାଲ୍ ଲିଷ୍ଟ କ'ଣ ହେବ? ପବ୍ଲିଶ କରାଯିବ, ଯେଉଁଥିରେ ତୁମମାନଙ୍କର ନାଁ ମଧ୍ୟ ରହିବ ଯେଉଁମାନେ ସିଲେକ୍ଟ ହେଇଥିବ। କିନ୍ତୁ ତୁମମାନଙ୍କ ପାଖରେ ଯଦି ଅରିଜିନାଲ୍ ଡକୁମେଣ୍ଟ ଦେଇପାରିବ ନାହିଁ କିମ୍ବା କୌଣସି ରଙ୍ଗ ଇନଫର୍ମେସନ୍ ଦେଇଛ ଫର୍ମ ଫିଲ୍ଅପ୍ ସମୟରେ, ସେଇ ସମୟରେ କ'ଣ ହେବ ନା ତୁମର ରିଜେକ୍ଟ ହେଇଯିବ। ଆଉ ସେମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ। କେବଳ ନିଜର ଡକୁମେଣ୍ଟ ରେଡ଼ି କର। ଡକୁମେଣ୍ଟ ରେଡ଼ିରେ କ'ଣ କ'ଣ ନା ଯେଉଁମାନେ ST, SC, SEBCରେ ଅଛ, ସେମାନେ caste certificate, resident certificate ready କର। ରେସିଡେଣ୍ଟ ତ ସମସ୍ତଙ୍କ ପାଇଁ ଆବଶ୍ୟକ, କାହିଁକିନା ରୁରାଲ୍ ଏବଂ ଅର୍ବାନ୍ ଯେଉଁ ରହିଛି ସେଇଟା ଆଇଡେଣ୍ଟିଫାଏ କରିବା ପାଇଁ। ତା ଛଡ଼ା ତୁମର ଆଧାର କାର୍ଡ଼ ଦରକାର ଆଉ ଇନକମ୍ ସାର୍ଟିଫିକେଟ୍ ଦରକାର। ଯଦି ତୁମେ PWD category ଅଛ, ଦିବ୍ୟାଙ୍ଗ କ୍ୟାଟାଗୋରୀରେ ଆସୁଛ, ତାହେଲେ ତୁମର PH certificate. ତାପରେ ତୁମର ଯଦି ଏଇଟା ନେସେସରି ନୁହଁ, କିନ୍ତୁ ଏଇଟା କଲେକ୍ଟ କରି ରଖ। କ'ଣ କ'ଣ ନା 3 କ୍ଲାସ୍ ଏବଂ 4 କ୍ଲାସ୍ର ମାର୍କସିଟ୍ ସ୍କୁଲରୁ ଯାଇକି ନେଇ ଆସ। ତାପରେ ତୁମର ମେଡ଼ିକାଲ ସାର୍ଟିଫିକେଟ୍ ତିଆରି କରିଦିଅ ଆଉ ଟ୍ରାନ୍ସଫର୍ ସାର୍ଟିଫିକେଟ୍, ମାନେ TC ତୁମ ସ୍କୁଲରେ ଯେଉଁ ମିଳିବ, ଯେଉଁ ସ୍କୁଲରେ ବର୍ତ୍ତମାନ ପଢ଼ୁଛ, ସେଇ TCଟିକୁ ନେଇ ଆସ ଆଉ ସେଲ୍ଫ ଡିକ୍ଲାରେସନ୍ ଫର୍ମ ମଧ୍ୟ ଫିଲ୍ଅପ୍ କରିକି ରଖ। ଏତିକି ଡକୁମେଣ୍ଟ ତୁମର ଲାଗିବ ଆଡ଼ମିସନ୍ ସମୟରେ। ତା ଛଡ଼ା କଲର୍ ପାସପୋର୍ଟ ଫଟୋ ତ ତୁମର ଅବଶ୍ୟ ଲାଗିବ। ଏତିକି ସବୁ ଇନଫର୍ମେସନ୍ ତୁମର ଲାଗିବ। Don't to be worried. Provisional selection list ମାନେ ତୁମେ ଅଲରେଡ଼ି ସିଲେକ୍ଟ ହେଇଛ। ଯଦି ତୁମେ କିଛି ଭୁଲ କରିନ, ତାହେଲେ ଅବଭିୟସଲି ତୁମେ ଆଡ଼ମିସନ୍ କରିପାରିବ। ଯଦି ଇନଫର୍ମେସନ୍ଟି ତୁମମାନଙ୍କୁ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ସେକେଣ୍ଡ ସିଲେକ୍ସନ୍ରେ ନେକ୍ସଟ ଭିଡ଼ିଓରେ ପାଇପାରିବ। କେବେ ଆସିବ ସେକେଣ୍ଡ ସିଲେକ୍ସନ୍, ଅପେକ୍ଷା କର।